ରାଜଧାନୀରେ ଅପରାଧୀଙ୍କ ଅମୋଘ ଅସ୍ତ୍ର ମ୍ୟାଜିକ୍ ପେନ୍। ମ୍ୟାଜିକ୍ ପେନ୍ର ମାୟାଜାଲରେ ପୁଣି ଫସିଲେ ଆଉ ଜଣେ ବ୍ୟବସାୟୀ। ଲୋନ୍ର ଲୋଭ ଦେଖାଇ ତମାଣ୍ଡର ଅମରେଶ ଦାସଙ୍କୁ 72,000 ଟଙ୍କାର ଚୂନ ଲଗାଇଛନ୍ତି ଦୁର୍ବୃତ୍ତ। ପ୍ରଥମେ 5 ଲକ୍ଷ ଟଙ୍କାର ଲୋନ୍ ଦେବାକୁ ଫୋନ୍ କଲ୍, ତାପରେ ଆବଶ୍ୟକ କାଗଜପତ୍ର ନେଇ ଆକାଉଣ୍ଟରେ ବୁଲାଇଦେଲେ କଳାକନା। ଅବଶ୍ୟ ଅମରେଶକୁ ଚୂନା ଲଗାଇବା ତରିକାରେ ଟିକେ ଭିନ୍ନ, କାରଣ ଏହା ଉପରୁ ନଜରକୁ ଆସିଥିବା ଦୁଇଟି ଘଟଣାରେ ଦୁର୍ବୃତ୍ତ କ୍ୟାନସେଲ୍ ଚେକ୍କୁ ମ୍ୟାଜିକ୍ ପେନ୍ ବା କାଳି ଉଭାନ ହୋଇଯାଉଥିବା ପେନ୍ରେ ସାଇନ୍ କରାଇଥିଲେ। ମାତ୍ର ଅମରେଶଙ୍କ କ୍ଷେତ୍ରରେ ସେ ନିଜ ପେନ୍ରେ ଦସ୍ତଖତ କରିଥିଲେ ମଧ୍ୟ ଟଙ୍କା ଗାୟବ ହୋଇଛି। ତେଣୁ ଦୁର୍ବୃତ୍ତ କାଳି ଲିଭାଇବା ଲାଗି କୌଣସି କୌଶଳ ବ୍ୟବହାର କରୁଥାଇ ପାରନ୍ତି ବୋଲି ସନ୍ଦେହ ସୃଷ୍ଟି ହୋଇଛି।
ବ୍ୟାଙ୍କ କର୍ମଚାରୀଙ୍କ ହାତ ଥାଇପାରେ, ନହେଲେ ତାଙ୍କର ଏଫିସିଏଣ୍ଟର ଅଭାବ, ଯେଉଁଟାକି ସେ ସେଇ ଚେକ୍ଟାକୁ ଦେଖିବା ପାଇଁ ସେ କ'ଣ ପାଇଁ ଏତେ ଶୀଘ୍ର ତରତର କରିକି କ୍ଲିଅର କରିଦେଲେ।
ରାଜଧାନୀରେ ମ୍ୟାଜିକ୍ ପେନ୍ରେ ଆକାଉଣ୍ଟକୁ ଖୋଳ କରିବା ନୂଆ ନୁହେଁ। ଲୁଟ୍ ନମ୍ବର 1, 2018 ଡିସେମ୍ବର 15ରେ ଲୋନ୍ ନାଁରେ ଲୁଟ୍ ହୋଇଥିଲା 1.5 ଲକ୍ଷ ଟଙ୍କା। ଲୁଟ୍ ନମ୍ବର 2, ଚଳିତ ମାର୍ଚ୍ଚ 5ରେ ଲକ୍ଷେ ଟଙ୍କାର ଲୋନ୍ ପାଇଁ ଖଣ୍ଡଗିରିର ଜଣେ ବ୍ୟକ୍ତି ହରାଇଥିଲେ 22,500 ଟଙ୍କା। ଲୁଟ୍ ନମ୍ବର 3, ପାହାଡ଼ର ବ୍ୟବସାୟୀଙ୍କୁ 3 ଲକ୍ଷ ଟଙ୍କା ଲୋନ୍ର ଲୋଭ ଦେଖାଇ ଆକାଉଣ୍ଟରୁ 76,000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଅଧିକାଂଶ କ୍ଷେତ୍ରରେ ରଜତ ଶର୍ମା ନାମକ ବ୍ୟକ୍ତିଙ୍କ ନାଁରେ ଟଙ୍କା ଉଠୁଛି। ତେବେ କିଏ ଏହି ରଜତ ଶର୍ମା, କାହିଁକି ତାର ଟେର ପାଉନି ପୋଲିସ? ଜଣେ ବ୍ୟକ୍ତି ନିୟମିତ ଏଭଳି ଠକେଇ କରୁଥିଲେ ବି ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି କେମିତି? ଏହା ପଛରେ କିଛି ବ୍ୟାଙ୍କ ଅଧିକାରୀଙ୍କ ସମ୍ପୃକ୍ତି ନାହିଁ ତ?
ତାପରେ କେସ୍ ରେଜିଷ୍ଟର ହେଇଛି, ଆମେ ତାର ତଦନ୍ତ କରୁଛୁ। ପଚରାଉଚରା କଲା ପରେ ଆମେ ଚେଷ୍ଟା କରୁଛୁ ଆସର୍ଟେନ୍ କରିବା ପାଇଁ କେଉଁ କେଉଁ ଗ୍ରୁପ୍ ଏଥିରେ ସାମିଲ ଅଛନ୍ତି।
ମ୍ୟାଜିକ୍ ପେନ୍ ସହାୟତାରେ ଏଭଳି ଠକେଇ ଚାଲିଥିବା ବେଳେ ସରକାର କିନ୍ତୁ ନୀରବ, କାରଣ ବଜାରରେ ଖୁଲମ ଖୁଲା ବିକ୍ରି ହେଉଛି ଏ ମ୍ୟାଜିକ୍ ପେନ୍। ଗୋଟିଏ ପ୍ରକାର ପେନ୍ର ଲେଖା କିଛି ସମୟ ପରେ ଗାୟବ ହୋଇଯାଉଥିବା ବେଳେ ଅନ୍ୟ ଏକ ପ୍ରକାର ପେନ୍ରେ ପୂର୍ବ ଲେଖାକୁ ସହଜରେ ଲିଭାଇ ଯାଇପାରୁଛି। ଅପରାଧୀ ଏ ପେନ୍ର ଅପବ୍ୟବହାର କରି ଲୋକଙ୍କୁ ଲୁଟ୍ କରୁଥିବା ବେଳେ ଏହାକୁ କାହିଁକି ନିଷିଦ୍ଧ କରାଯାଉନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ।
ପେନ୍ ଗୁଡ଼ା ବି ଆଜିକାଲି ଦେଖନ୍ତୁ, ଆମାଜନରେ ବିଭିନ୍ନ ସାଇଟ୍ରେ ଆପଣ 300-400 ଟଙ୍କାରେ ମିଳିଯାଉଛି। ଆମେ ଜାଣିବା ଦରକାର ଯେ ମ୍ୟାଜିକ୍ ପେନ୍ ବ୍ୟାନ୍ ହେବା ଦରକାର ଇଣ୍ଡିଆରେ। ଆଉ ଏ ମ୍ୟାଜିକ୍ ପେନ୍ କ'ଣ ଫାସିଲିଟି ଦେଉଛି? ଫ୍ରଡ଼୍ ମାନଙ୍କର ହିଁ କାମରେ ଲାଗୁଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।